ଜୟ ମା ଦୁର୍ଗା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସେମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ବନେଇକି ରଖିଛି ମାଆଙ୍କ ଦୁର୍ଗା ପୂଜାରେ, ମାଆଙ୍କର ଭିଡ଼ିଓ ସବୁ କେଉଁଠି କେଉଁଠି ମାଆଙ୍କର ମେଢ଼ ବନାଯାଇଥିଲା ସ୍ୱରରେ, ମୁଁ ସବୁକିଛି ଭିଡ଼ିଓ କରି ରଖିଛି, ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଦେଖେଇ ପାରିଲିନି, ଆଜିକୁ ବହୁତ ଡେରି ହେଇଗଲାଣି, କାହିଁକିନା ମୋ ଦେହ ଜମାରୁ ବି ଭଲ ରହିଲାନି, ଥଣ୍ଡା ଜୋରରେ ଜ୍ୱର ବି ହେଇଗଲା। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ଏତେ ପର୍ଯ୍ୟନ୍ତ ବି ମୋର ଦେହ ସୁସ୍ଥ ହେଇନି, ତଥାପି ମୁଁ ଆପଣମାନଙ୍କୁ ଭିଡ଼ିଓ କିଛି କିଛି ଗୋଟେ ଗୋଟେ ଅପଲୋଡ଼ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇ ଭିଡ଼ିଓରେ ସାଙ୍ଗମାନେ ଆପଣମାନେ କିଛି ଖାସ୍ ଦେଖିବାକୁ ପାଇବେ, ଯାହାକି କିଛି ଦିନ ତଳର ଆପଣମାନେ ଜାଣିଥିବେ, ସାଙ୍ଗମାନେ ସମସ୍ତେ ତ ଜାଣିଥିବେ, ଜାମ୍ମୁକାଶ୍ମୀରର ପହଲଗାମର ଟେରୋରିଷ୍ଟମାନଙ୍କର ଭାରତର ନିରୀହ ଲୋକଙ୍କ ଉପରେ କେମିତି ଆକ୍ରମଣ ସେମାନେ କରିଥିଲେ, ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ଆଉ ସମସ୍ତଙ୍କ ଆଖିରେ ଲୁହ ଭରି ଯାଇଥିଲା। ତ ଆପଣମାନେ ଏଇ ଭିଡ଼ିଓରେ ତାର ପ୍ରୋଜେକ୍ଟ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, କଲିକତାରେ ଆମର ମାଆଙ୍କର ଦୁର୍ଗା ପୂଜାରେ ଏଇ ପ୍ରୋଜେକ୍ଟ ବନାଯାଇଛି, ଅପରେସନ୍ ସିନ୍ଦୁରର ପ୍ରୋଜେକ୍ଟ। ତ ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ, କିଛି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ସବସ୍କ୍ରାଇବ୍ କରି ରୁହନ୍ତୁ, ଦେଖିବାକୁ ପାଇବେ। ତ କେତେ ଦିନ ଧରି ସାଙ୍ଗମାନେ ଜାଣିଥିବେ, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଲାଗି ରହିଲା। ଆମେମାନେ ସମସ୍ତେ କେତେ ଭୟଭୀତ ହେଇ ରହିଲୁ। ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କଲୁ କି କେତେବେଳେ ଇଏ ଯୁଦ୍ଧ ଶାନ୍ତ ହେବ। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ଏ ଯୁଦ୍ଧ ଶାନ୍ତ ହେଇଗଲା। ମୁଁ ତ ଏତିକି କହିବି, ମୋ ମାଆଙ୍କୁ ଏମିତି ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, କିଛି ବି ବିପଦ ଆସିବା ପାଇଁ ଦିଅନ୍ତୁନି। ଭାରତର ସବୁ ସେନାମାନଙ୍କୁ ଘଣ୍ଟ ଘୋଡ଼େଇ ମା ତାଙ୍କ ପଣତ କାନିରେ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା ମୋ ମାଆଙ୍କ ପାଖରେ। ଆଉ ୟୁଟ୍ୟୁବ୍ର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ମା ତାଙ୍କ ପଣତ କାନି ତଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।